ଦର୍ଶକ ବନ୍ଧୁମାନେ, ଏଇ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି ବା ଆପଣମାନେ ଗୋଟିଏ ଲେବର, ତ କେମିତି ଆପଣମାନେ ଆପଣଙ୍କର ଲେବର କାର୍ଡ଼କୁ ରିନ୍ୟୁଆଲ୍ ବା ଆନୁଆଲ୍ କଣ୍ଟ୍ରିବ୍ୟୁସନକୁ ପେ କରିପାରିବେ ଆପଣଙ୍କର ଘରେ ବସିକି ସ୍ମାର୍ଟଫୋନ୍ର ସାହାଯ୍ୟରେ। ତ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଦର୍ଶକ ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନେ ଏକ ବ୍ରାଉଜର ଓପନ୍ କରନ୍ତୁ। ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣମାନେ ଫାୟାରଫକ୍ସକୁ ଓପନ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଫାୟାରଫକ୍ସ ନାହିଁ, ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ଆଉ ଫାୟାରଫକ୍ସକୁ ହିଁ ଓପନ୍ କରନ୍ତୁ। କାହିଁକିନା ଆଗକୁ ମୋ ସାଙ୍ଗରେ ବି ଇଏ ବାଲା ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନଙ୍କ ସାଙ୍ଗରେ ବି ଇଏ ବାଲା ପ୍ରୋବ୍ଲେମ୍ ହେଇପାରିବ। ତ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ସର୍ବପ୍ରଥମେ ଏଠାରେ ସର୍ଚ୍ଚ କରିଦିଅନ୍ତୁ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ଲେଖିକି ସର୍ଚ୍ଚ କଲା ପରେ ସର୍ବପ୍ରଥମେ ଗୋଟିଏ ୱେବସାଇଟ୍ ଆସିଯିବ, ଯାହାର ନାଁ ହେଉଛି ନିର୍ମାଣ ଶ୍ରମିକ ଓଡ଼ିଶା। ତ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ, ଯାହା ଟିକେ ହେଉଛି ଓଡ଼ିଶା ବିଲ୍ଡର୍ସ ଆଉ ୱାର୍କରମାନଙ୍କର ଅଫିସିଆଲ ୱେବସାଇଟ୍। ତ ଏଠାରେ ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ବା ରିନ୍ୟୁଆଲ୍ ପେ କରିବା ପାଇଁ। ଗୋଟିଏ ଡାଇରେକ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ସର୍ବ ତଳେ ଆପଣମାନଙ୍କୁ ଦେଖିବାକୁ ମିଳିବ। ନହେଲେ ଆପଣମାନେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ କ୍ଲିକ୍ କରିକି ମଧ୍ୟ ଆପଣମାନଙ୍କର ଆନୁଆଲ୍ ଚାର୍ଜେସକୁ ପେ କରିପାରିବେ। ତ ଆମେ ଏଠି ସର୍ବପ୍ରଥମେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ମାନେ ଡାଇରେକ୍ଟଲି ପେ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଯଦି ଲଗ୍ଇନ୍ କରିପାରୁନାହାନ୍ତି, ତ ଏଠାରେ କେମିତି ଆପଣମାନେ ପେ କରିପାରିବେ। ତ ସର୍ବପ୍ରଥମେ ରେଜିଷ୍ଟର ନମ୍ବର ଜାଗାରେ ଆପଣଙ୍କ ଯେଉଁ ଲେବର କାର୍ଡ଼ର ନମ୍ବରଟିକୁ ଏଠାରେ ଲେଖିଦେବେ। ମୁଁ ଏଠାରେ କପି କରି ରଖିଥିଲି, ତ ପେଷ୍ଟ କରିଦେଉଛି। ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଯେମିତି ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଏଠାରେ ଆପଣଙ୍କର beneficiary name, date of birth ଆଉ ଆପଣମାନଙ୍କ ପେଣ୍ଡିଂ ଆମାଉଣ୍ଟ, ଯେତିକି ପଇସା ଆପଣଙ୍କର ବାକି ଥିବ, ଆପଣଙ୍କର ଡ୍ୟୁ ଥିବ, ସେ ଆମାଉଣ୍ଟଟି ଏଠାରେ ଦେଖାଯିବ। ଆପଣମାନେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିକି ଆମାଉଣ୍ଟଟିକୁ ଏଠାରୁ ପେ କରିପାରିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପୁରା ଡିଟେଲ୍ସ, ଆପଣଙ୍କର କେତେ ଟଙ୍କା ହେଇଛି, କେତେ ଟଙ୍କା ଆଗରୁ ପେ କରିଥିଲେ, ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ସେମ୍ ଆପଣଙ୍କର ଯେଉଁ ଲେବର କାର୍ଡ଼ ନମ୍ବରଟିକୁ ପେଷ୍ଟ କରିବାକୁ ପଡ଼ିବ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଲେବର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଥିବ, ସେ ମୋବାଇଲ ନମ୍ବରକୁ ଗୋଟିଏ OTP send କରାଯିବ। ସେ 4 ଡିଜିଟ୍ର OTPଟିକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ। ଆଉ OTP ଲେଖି ସାରିଲା ପରେ ତଳେ ଆପଣମାନଙ୍କର ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟିକୁ ମଧ୍ୟ ଠିକ୍ ଭାବରେ ଫିଲ୍ କରିଦେବେ। କ୍ୟାପଚାକୁ ଫିଲ୍ କରିସାରିଲା ପରେ ତଳେ ଆପଣମାନେ ଦେଖିବାକୁ ପାଇବେ ସାଇନ୍ ଇନ୍। ତ ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟର ଟାଇମ୍ ଲାଗିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ ଖୋଲୁଛି। ଏଠି କିଛି ସମାନ ରଙ୍ଗ ଲେଖାହେଉଛି, କିଛି ବ୍ୟସ୍ତ ହେବାର ନାହିଁ। ଟେକ୍ ମି ହୋମ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ହୋମ୍ରେ ଆପଣମାନେ ପହଞ୍ଚିଯିବେ। ତ ଦେଖିପାରିବେ, ଇଏ ହେଉଛି ଲେବର କାର୍ଡ଼ର ହୋମ୍ ପେଜ୍। ଗୋଟିଏ ଆଇଡ଼ିକୁ ଲଗ୍ଇନ୍ କଲା ପରେ ଏଇଟା ହେଉଛି ତାର ହୋମ୍ ପେଜ୍। ଏଠାରେ ଆପଣମାନଙ୍କୁ ବହୁତ ସାରା ଡିଟେଲ୍ସ, ଆପଣଙ୍କର ନାଁ, ଫଟୋ, ଆପଣଙ୍କର ରେଜିଷ୍ଟର ନମ୍ବର, ଆଡ୍ରେସ୍, ସବୁକିଛି ଆପଣଙ୍କୁ ଡିଟେଲ୍ସ ଏଠାରେ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏଠାରେ ଅପଡ଼େଟ୍ କରିପାରିବେ, ସବୁକିଛି ଦେଖିପାରିବେ, ଭେରିଫାଇ କରିପାରିବେ। ତ ଆପଣମାନଙ୍କୁ ରେନୁଆଲ୍ ଚାର୍ଜେସ୍ ପେ କରିବାକୁ ହେଲେ ଏଠି ରେନୁଆଲ୍ ବା ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କୁ ସେମ୍ ଦେଖାଇ ଦିଆଯାଉଛି। ତା ସାଙ୍ଗରେ ବହୁତ କିଛି ଡିଟେଲ୍ସ, ଯେମିତିକି ଆପଣଙ୍କର 50 ଟଙ୍କା ପେଣ୍ଡିଂ ଆଉ ଆପଣଙ୍କୁ ମାନେ ଇୟରଲି କେତେ ଟଙ୍କା ପଡ଼ୁଛି। ଇୟରଲି ଆପଣଙ୍କୁ ଯେମିତି ଜାଣିଥିବେ, ଲେବର କାର୍ଡ଼ର ଆନୁଆଲ୍ ଚାର୍ଜେସ୍ ଯେମିତି 50 ଟଙ୍କା ପଡ଼େ। ଆପଣମାନେ ଟୋଟାଲ୍ ଆଜି ଯାଏଁ 150 ଟଙ୍କା ପେ କରିଛନ୍ତି। ଆଉ ଭ୍ୟାଲିଡ଼ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ଅଛି ଆପଣଙ୍କର, ଆପଣ ଲାଷ୍ଟ ମାନେ ଯେଉଁ ଆମାଉଣ୍ଟ ପେ କରିଥିଲେ 150 ଟଙ୍କା, ତାହା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ଥିଲା, ସବୁ କିଛି ଡିଟେଲ୍ ଦେଖିପାରିବେ। ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, "I accept all the term and condition" click କରିକି ପେ ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ ସର୍ବପ୍ରଥମେ କହିଥିଲି, ଆପଣମାନେ ଏଇଟା ଫାୟାରଫକ୍ସରେ କରନ୍ତୁ। ତ ମୁଁ ଏଇଟା ମାନେ କ୍ରୋମ୍ରେ କରିଥିଲି। ମୁଁ ଭାବୁଥିଲି କି ଫାୟାରଫକ୍ସରେ, ଲେକିନ୍ ମୁଁ ଏଇଟା କ୍ରୋମ୍ରେ କରୁଥିଲି, ଯାହା ପାଇଁ ମୋତେ ଇଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ତ ଫଟାଫଟ ମୁଁ ସୁଇଚ୍ କରୁଛି ଫାୟାରଫକ୍ସକୁ ଆଉ ଫାୟାରଫକ୍ସରେ ମୁଁ ଏଇ ଜାଗାକୁ ଆସିକି ଆପଣମାନଙ୍କୁ ପରବର୍ତ୍ତୀ ପ୍ରୋସେସ୍ ଗୁଡ଼ାକୁ ଜଣାଉଛି। ତ ଯିବା ଏବେ ଫାୟାରଫକ୍ସକୁ ଫଟାଫଟ। ତ ଫାୟାରଫକ୍ସରେ ବି ଆପଣମାନଙ୍କୁ ପୁରା ସେମ୍ ପ୍ରୋସେସ୍ କରିବାର ଅଛି। ସେମିତି ସେମ୍ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ ଆଉ "Accept all the term and condition" ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଚେକ୍ ଲଗେଇକି ପେ ନାଉ ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣଙ୍କର ପେଜ୍ଟି ପେମେଣ୍ଟ ଗେଟୱେକୁ ରିଡାଇରେକ୍ଟିଂ କରିବ, କାହିଁକିନା ଏଇଟା ଯେଉଁ ଆମର କ୍ରୋମ୍ରେ ସପୋର୍ଟିଂ ନେଉନି, ତ ଏଇଟା ଆପଣଙ୍କୁ ଫାୟାରଫକ୍ସରେ ହିଁ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ବହୁତ ପେମେଣ୍ଟ ଅପସନ୍ ଦେଖିବାକୁ ମିଳିବ: net banking, card payment, other payment method, UPI, ଆମର NEFT, SBI ବ୍ରାଞ୍ଚରୁ ଟ୍ରାନ୍ସଫର୍ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ବହୁତ ସାରା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ତ ଆମେ ସିମ୍ପଲି UPI ଉପରେ କ୍ଲିକ୍ କରିଦେବା, କାହିଁକି ସେଇଟା ବିଲକୁଲ ଫ୍ରି, ବିଲକୁଲ ମାନେ ଇଜି ଟୁ ୟୁଜ୍। ତ UPI ଉପରେ କ୍ଲିକ୍ କଲା ପରେ ଆମେ VPI ମାନେ UPI ID ଜରିଆରେ ପେମେଣ୍ଟ କରିବା। ଆମର UPI ଆଇଡ଼ିଟିକୁ ଏଠାରେ ଲେଖିଦେଇକି ପେ ନାଉ ଉପରେ କ୍ଲିକ୍ କରିବା। ତାପରେ ଆପଣମାନେ ତଳକୁ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ପୁରା ରେଫର ID ସବୁକିଛି ଦେଖେଇବ। ତ ଯେମିତି ଆପଣମାନେ କନଫର୍ମରେ କ୍ଲିକ୍ କରିବେ, ଆପଣ ସେଠାରେ ଯେଉଁ ବି UPI ଦେଇଥିଲେ, ଯେଉଁ ବି ଆପ୍ସ ଦେଇଥିଲେ, ସେ ଆପ୍ସକୁ ଯାଇକି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେମିତିକି ମୁଁ ପେଟିଏମ୍ ଦେଇଥିଲି, ମୁଁ ପେଟିଏମ୍ରେ ପେମେଣ୍ଟ କରିଦେଲି। ଆଉ ଏବେ ଆପଣମାନେ ଦେଖିବାକୁ ପାଇବେ, ଏଠାରେ କିଛି ସମୟ ୱେଟ୍ କରିବେ। ପେଜ୍କୁ ନା ତ ରିଫ୍ରେଶ୍ କରିବେ, ନା ତ କାଟିବେ, କିଛି ବି କରିବେନି। କିଛି ସମୟ ୱେଟ୍ କରିବେ, ଆପଣଙ୍କ ଯେଉଁ ଅର୍ଡ଼ରଟି ଯେଉଁଠି ସକ୍ସେସଫୁଲ୍ ହେବ। ଯଦି ଆପଣମାନେ କାଟିଦେବେ, ଆପଣଙ୍କର ପଇସା ବି ଅଟକିଯିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି କ୍ୟାନସଲ୍ ହେଇଯିବ। ତ କିଛି ସମୟ ୱେଟ୍ କରିବେ, ଦେଖିପାରିବେ "Your transaction status is success", ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଠାରେ ୱେଟ୍ କରିପାରିବେ, ନହେଲେ "Click here to return the website" ଯେଉଁ ଲେଖା ହେଇଛି, ସେ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଓଡ଼ିଶା ଯେଉଁ କନଷ୍ଟ୍ରକ୍ସନ୍ ଅଫିସିଆଲ୍ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ନହେଲେ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ ବି କରିପାରିବେ। ତ ଏଠାରେ ମୁଁ କ୍ଲିକ୍ here ଉପରେ କ୍ଲିକ୍ କରିଦେଉଛି। ଦେଖିପାରିବେ, ଆମର ଯେଉଁ ୱେବସାଇଟ୍ଟି ଏବେ ରିଡାଇରେକ୍ଟ ହେଉଛି ନିର୍ମାଣ ଶ୍ରମିକ ଓଡ଼ିଶା.gov. ଉପରକୁ। ଆଉ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ତ ଏଠାରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର 50 ଟଙ୍କାଟି ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଏଠାରେ ଦେଖିପାରିବେ ଆପଣଙ୍କର transaction number, refer number ଓ ଷ୍ଟାଟସ୍ ସକ୍ସେସ୍, ଆପଣଙ୍କର ଆମାଉଣ୍ଟ ସବୁକିଛି ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନେ କିଛି ଏଇଭଳି ଭାବରେ ଏଠାରେ ଲଗ୍ଇନ୍ କରିକି ମଧ୍ୟ ପେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏବେ ସେଠାରେ ଯାଇକି ଚେକ୍ କରିବି ଆମର ପେମେଣ୍ଟଟି ହେଇଛି କି ନାହିଁ, ତ ସେ ଜାଗାରେ ଯାଇକି ମଧ୍ୟ ଆପଣମାନେ ଯଦି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ, ଆଉ ଏଠାରେ ଆପଣମାନଙ୍କର ସେମ୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କର ଲେବର କାର୍ଡ଼ ନମ୍ବରଟିକୁ ପେଷ୍ଟ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ତ ଏଠାରେ ଆପଣଙ୍କୁ ତଳେ ସଫା ସଫା ଲେଖା ହେଉଛି, "Your renewal request has been successfully submit. Please wait, you need to request." ତ ଆପଣମାନଙ୍କୁ ଏଠାରେ ୱେଟ୍ କରିବାର ଅଛି ଆପଣଙ୍କର ପ୍ରୋସେସଟି ଆପ୍ରୁଭାଲ୍ ହେବା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାପଡ଼ିଥିବ କେମିତି ଆପଣମାନେ ଘରେ ବସିକି କିଛି ସମୟ ମଧ୍ୟରେ ଆପଣଙ୍କର ଲେବର କାର୍ଡ଼ର କଣ୍ଟ୍ରିବ୍ୟୁସନକୁ ପେ କରିପାରିବେ। ଆପଣମାନେ ଯଦି ଏଇଟା କାହାକୁ ପେ କରିବାକୁ କହିବେ ବା ଆପଣଙ୍କର ଯିଏ ଏଜେଣ୍ଟ ଥିବ ଯଦି ସେ ପେ କରିବେ, ତ ସିଏ ଆପଣଙ୍କ ଠାରୁ 50 ଜାଗାରେ 150 ଟଙ୍କା ଚାର୍ଜ କରନ୍ତି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆଉ ରିକ୍ୱେଷ୍ଟ ମଧ୍ୟ କରିବି, ନିଜେ କରନ୍ତୁ। କେବଳ 50 ଟଙ୍କାରେ କାହାକୁ କିଛି ବି କମିଶନ ବା କାହାକୁ କିଛି ବି ଏକ୍ସଟ୍ରା ପଇସା ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।